ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ବର୍ତ୍ତମାନ ଆମର ଧନ କ'ଣ କରୁଛନ୍ତି।
ଧନ ମାଇଁକି ଗେଲ କରୁଛନ୍ତି। ଆଲୋ, କାମୁଡି ଦଉଚିଲୁ। ସେ ଡୁଳଉଛି। ତମେ ଟିକେ ଗାଲ ଦେଖେଇଲ, ଗାଲ ଦେଖଉନ, ଗାଲ ଦେଖଉନ ଟିକେ। ଆପା ଦେଇଦବା, ଆପା ଦେଇଦବା, ଆପା କହିଦିଅ, କହିଦିଅ ମୋ ସୁନା ମାଇଁ କହିଦିଅନି। କହୁନନି, କହୁନୁ ଟିକେ ଏ।
ମାଇଁ, ଏଇ ଧନ, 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 ମାଇଁକି ଟିକେ କାମୁଡ଼ି ଦିନ। ଧନ, ମାଇଁକି ଟିକେ କାମୁଡ଼ି ଦେ, କାମୁଡ଼ି ଦେ, କାମୁଡ଼ି ଦେ ଲୋ। ଧନ, କାମୁଡ଼ି ଦେ, କାମୁଡ଼ି ଦେ। ଧନ, ଦୌଡ଼ିକି ଯା।
ସବୁ ଫାଟିଗଲା।
ଧନ, କାମୁଡ଼ି ଦେ, କାମୁଡ଼ି ଦେ, ଯାଇ କାମୁଡ଼ି ଦେ। ତ ତୁ ଯେତେବେଳେ ଉଠିବୁ, ସେ କୁମ୍ଭୀରର ବଳ ତ ମାଇଁ ଦୌଡ଼ିକି ପଳେଇବ କୁଆଡ଼େ।
କହିନି, ମନା କର।
ଆଜି ଯାଇ ହବ ନାହିଁ, ଆଜି ଯାଇ ହବ ନାହିଁ।
ବୋଉ, ମନା କର ନା, ମନା।
ଯାଇ ହବ ନାହିଁ ଆଜି। ଆଜି ରହିବୁ ଅଲବତ, ହେଲା।
ସୋମବାର ଦିନ ପଳେଇବି।
ସୋମବାର।
ନା, ମୁଁ ନା ବା, ନା ମନା କରନି ବା।
ସୋମବାର ଦିନ ଯିବୁ। ତୋ ମାମାକୁ ଯା କହିବୁ ମୁଁ ଯିମିନି। ଆଁ ଶୁଣୁ, ତୋ ମାମାକୁ କହିବୁ ମୁଁ ଯିବିନି, ହେଲା? ଆଁ।
ଛିଡ଼େଇ ଦବ।
ତୋ ମାମାକୁ କୁହ ମୁଁ ଯିବିନି, ତୋ ମାମୁଁ ଏଠି ରହିବି। ଆଁ। କହ, ମୁଁ ଯିମିନି। କହ, ମୁଁ ରହିମି। କହ, ମୁଁ ରହିମି। ନା, କହ, ମୁଁ ମାମୁଁ ଘରେ ଆହୁରି ରହିମି। କହ, ମୁଁ ମାମୁଁ ଘରେ ରହିମି ଆହୁରି। ଡଲ ରାଗି ଯାଇଛନ୍ତି ଆଉ ସେ ଯିବା ପାଇଁ ଜିଦ୍ ଧରିଛନ୍ତି। ତ ଚାଲନ୍ତୁ ପଚାରିବା ତାଙ୍କୁ, ସେ କ'ଣ କହୁଛନ୍ତି, କ'ଣ ପାଇଁ ଯିବା ପାଇଁ ଏମିତି ହଉଛନ୍ତି। ଯେମିତି ମେଳନ ସରିଗଲା, ଯିବା ପାଇଁ ଖାଲି ଦୌଡୁଛନ୍ତି। କ'ଣ କହିବେ ସେ ବିଷୟରେ? କ'ଣ ପାଇଁ ଏତେ ମାନେ ଇଚ୍ଛା ଯିବା ପାଇଁ?
ଯିବୁ ନା ଭଦ୍ରକ ତୁ? ବାପୁନୁ ଯିବୁ ନା?
ଆଁ? ତ ସେ ମୋ ଉପରେ ରାଗି ଯାଇଛନ୍ତି, ସେ କିଛି କହିବେନି। ବ୍ୟାକ୍ କ୍ୟାମେରା। ମାମାକୁ ମୁଁ ରହିମି, ମୁଁ ଯିମିନି। କଣ ଦେଖିଆ ଏ ହେ। ଧନ, କ ମାମା କ ମୁଁ ରହିମି, ମୁଁ ଯିମିନି। ବୋ, ତୁ ତାକୁ ଗୋଟେ ପ୍ୟାଣ୍ଟ ପିନ୍ଧୁନି, ମୁଁ ତାକୁ ନେଇକି ଯିମି ବୁଲେଇ ଆଣେ।
ବହୁତ ଖୁସି।
ଆଉ ଗୋଟେ ବେନିୟନ ପିନ୍ଧ। ଧନକୁ ଦେଖିଏ, ଡିକିଟା ଉଠେଇ। ଏଇ ଧନ, ହାତ ମାଇଲ ଖୋଲିଗଲା। ଏଇ ହାତ ମାଇଲ ଖୋଲିଗଲା। ପକେଇ ଦିଅନି, ପକେଇ ଦିଅନି ସେଟା। ହଁ, ଜୋର। ହଁ, ନା, ଆଉ ଥରେ ଜୋର। ଏଟା ଭାଙ୍ଗି ଯାଇଛି ବୋଧେ କୋଉଠି। ନା, ଭାଙ୍ଗି ନାହିଁ। ଜୋର ଚାପି ଦିଅ, ଆହୁରି ଜୋର, ଆହୁରି ଜୋର, ଆହୁରି ଜୋର, ଆହୁରି ଜୋର, ଆହୁରି ଜୋର। ପକେଇ ପାରୁନ ତମେ। କହ ନା, ମୁଁ ଯିବିନି, ମୁଁ ମାମୁଁ ସାଙ୍ଗରେ ବୁଲିବାକୁ ଯିବି। ନା ନା, ମୁଁ ଯିବିନି।
ଆସି ପହଞ୍ଚି, ତୁ ଚାଲେ।
କହ, ମୁଁ ଯିବିନି।
ବାବା ଆଇଲେଣି।
କହ ନା।
ବାବା, ବାବା ଆଇଲେଣି, ବାବା ଭଦ୍ରକର।
କହ ନା, ମୁଁ ଯିମିନି।
ମିସ୍ ମାରିବେ, ପାଠ ପଢା ସ୍କୁଲ ସବୁ ବନ୍ଦ ହେଲାଣି, ମାରିବେ।
କହ ନା, ମୁଁ ଯିମିନି।
ନା ନା, ଆଉ ବୁଲାବୁଲି ନାହିଁ, ଚାଲ। ଛିଡା ହ। ତଳେ ଗଗ ହଉଛି ନା, ଛିଡା ହ। ମୋ କଥା ଶୁଣ, ଶୁଣ।
କହୁଥିଲୁ ପିଣ୍ଟୁ ମୋ ଉପରେ ରାଗିଛି ବୋଲି।
ଆସିବୁ।
ତାପରେ ଯିବୁ।
ମୁଁ ଗାଡି ବୁଲଉଛି, ଯାଉଛି।
ତମେ ଏଠି ବୁଲେଇ ଆଣିବ ନା?
ନା ନା, ସେ ଯିବ ଆସିବ। କଣ? ମତେ କାର ବସିକି ନେଇ ଚାଲ ବୁଲେଇବା ପାଇଁ। ଏପଟେ ନେଇ ଆସ, ଏପଟେ।
କଣ କଣ?
ଏଇପଟେ ନେଇ ଆସ, ଏଇଠି ନେଇ ଆସ।
ଏଠି ମାମୁଁ ତ କେମିତି ବସି?
ନା, ଏଇପଟେ, ଏଇପଟେ। ଏଇପଟେ ନେଇ ଆସ, ଏଇପଟେ। ଏଇଠି ପଳେଇ ଆସ।
ତୁ ଯିବୁ ନା? ନା, ତୁ ଯାନା, ମୁଁ ଯିବି। ମୁଁ ଯିବି ବା, ତୁ ଯାନା। ମୁଁ ଯିବି ବା, ମୁଁ ଯିବି, ମୁଁ ଯିବି, ମୁଁ ଯିବି। କଣ? ନା, ମୁଁ ଯିବି, ମୁଁ ଯିବି, ତୁ ଥା, ମୁଁ ଯିବି।
ତୁ ବା କହୁଥିଲୁ ମାମୁଁ ମୋ ଉପରେ ରାଗିଛନ୍ତି, କହୁଛୁ। ହଁ।
ତୁ ବା କହୁଥିଲୁ ମାମୁଁ ମୋ ଉପରେ ରାଗିଛନ୍ତି। ତୁ ଯିବୁ, ଯିବୁ, ଯିବୁ। ତ ବେଲ୍ଟ ନ ସିଟ୍ ବେଲ୍ଟ ଲଗେଇଦେ, ସେ ବସେଇ ଲଗେଇଦେ ସିଟ୍ ବେଲ୍ଟ।
ନା ନା ନା, ସେ ଖୋଲ କାଚ ଟେକି ଦେନେ କାହିଁ?
ଆଉ ଛାଡ଼।
କମ ଚଗଲା ହେବିନି, କମ ଚଗଲା ହେବିନି। କମ ଭଲ ପିଲା ହେଇଯାଇଛି। ମୁଁ ଚଗଲା ହଉନି ଆଉ। ହଁ, ମୁଁ ହଁ ହଁ, ମୁଁ ସବୁ ପାଠ ପଢିକି ସାରି ଦେଇଛି।
କୋଉଠି?
ଲୋକ ମନରେ ନାହିଁ ତମର? ମନେ ପକେଇ ଦବା କଥା ନା। କଣ ମାମୁଁ ହଇରାଣ ହେଲେ? ଅଧା ବାଟରେ ଆମେ ଠିଆ ହେଇଛୁ। ଜଲ୍ଦି ପଠଲୁ କଣ କାହା ସୁନ୍ଦର। ହଁ।
ଧନ ଖାଇ ନାହିଁ, ତାକୁ କଣ ଦବ ଖୁଏଇବ ବାଟର?
ହଁ ହଁ।
ନା, ଅନିଲ ଦବ, ଅନିଲ ଖୁଆଇଦବ।
ହଉ ହଉ।
ମାଇ କଣ କହିଲେ?
ହୁଁ।
ମାଇ କଣ କହିଲେ?
ମାଇଁ କହିଲେ ଧନକୁ ହେ ଯୋଉଠି ପାରିବ ଛାଡି ଦେଇ ଆସିବ।
ନା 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 ନା।
ହଁ ହଁ।
ନା।
କହିଲେ, ମାଇଁ କହିଲେ ଧନକୁ ତମେ ଯୋଉଠି ପାରିବ ଛାଡି ଦେଇକି ପଳେଇ ଆସିବ।
ନା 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 ନା।
କହିଲେ ଛାଡି ଦିଅ ଏଇନେ।
ନା।
କହିଲେ ଯୋଉଠି ପାରିବ ଛାଡି ଦେଇ ଆସିବ, ତାକୁ ଯିଏ ପାରିବ ନେଇଯିବ। ହଁ।
ନା।
ତ ଛାଡି ଦେଇ ଆସିବୁ ନା ଧନ? ଭଦ୍ରକରେ ଛାଡିଦେମି ନା ତୋତେ? ହଁ, ତୁ ପଳେଇବୁ ନା କାହା ହାତର? ଯିଏ ନେଇଯିବ ପଳେଇବୁ ତା ହାତର। ଖୁସି ମା। କନ କରୁଛ ଲୋ? ସେ ଥାଉ, ଆଇନ ଏଇଠି ପାଖକୁ କାନ୍ଦିବ ପୁଣି। ହଁ, ମୁଁ କା ପିଣ୍ଟୁ? ପଞ୍ଚାଳି ପିଣ୍ଟୁ ନା? ଆଁ ଖୁସି ମା।
ବାଇଗଣ ତୋଳୁଛି।
ଲୋ ପଞ୍ଚାଳି, ତୋର ଏଇ ନୂଆ ସାହିଆଟା ହେଇଛି କିଲୋ ବା? ହଉ, ଏଇ ଆଇଲା ଲୋ, ତା ଧଲ, ମୁଁ ଯାଉଛି। ଥିଲେ ଖୁସିମା ବର୍ତ୍ତମାନ ଗାଁରେ। ଖୁସିମା ବର୍ତ୍ତମାନ ସକାଳୁ ରାତି ପାଇଲେ ଆସିବେ ଯେ ଆଉ ଫେରିବାର ନାଁ ନାହିଁ, ପୁରା ରହିଲେ। ଧନ, ମୁଁ ତୁମକୁ ଛାଡ଼ି ଦେଇ ଆସିବି। ହଁ ହଁ। ଏକା ପଳେଇ ଆସିବି ନା? ହଁ। ଚୁଟି କାଟିକି ଆସିବ। ତ ଫାଇନାଲି ଆଜି ଦିଦି ଘରକୁ ପଳେଇଥାନ୍ତେ, ତ ସେଥିପାଇଁ ମୁଁ ଧନକୁ ନେଇକି ପଳେଇ ଆସିଲି। ଆଉ କେମିତି ରହିବେ? କିନ୍ତୁ ସେ କହୁଛନ୍ତି ଧନର ପାଠ ପଢ଼ା ଟ୍ୟୁସନ୍ ହେଉଛି, କାମ ରହୁନାହିଁ ଆଜ୍ଞା। ଅନିଲ କୋଉଠି ଅଛି? ଶୁଣିଲେ ତ, କହିଲେ ଯେ ଅନିଲ କୋଉଠି ଅଛି, ତାକୁ ଆଣ, ମୁଁ ତାକୁ କଞ୍ଚା ଖାଇବି। ଧନ, ଅନିଲକୁ କେମିତି ଖାଇବ ତମେ? ଦାନ୍ତରେ ଚାପିଦବ? ଏ ମା, ଅନିଲ କଣ କି? ଅନିଲ କଣ ଆଇସ୍କ୍ରିମ ନା ଗୁପଚୁପ? ଗୁପଚୁପ। ଅନିଲର ବଡିକୁ ଦେଖିକି ଧନ ମାନେ ଏତେ ଖୁସି ହୁଏ, ଧନ ଭାବେ ଅନିଲକୁ ମୁଁ ଫୁଟବଲ ଖେଳିବି କି ଆଉ ମାନେ ଦେଖିଦବ ତ ଯାଇକି ତା ଉପରେ ଡେଇଁ ପଡିବ ଏମିତି। ଓହୋ, ତାକୁ ଖାଇକି ମତେ ଖାଇବନି? ଓହୋ, ତାହେଲେ ଇଏ ନଟିଆ କମିଟିର ଯୋଉ ବର୍ତ୍ତମାନ ଯୋଉ ନଟିଆ କହିବ ମୁଁ ଗାଣ୍ଡକୁ ନେଇକି ଆସେ, ସେ ଟିକେ ତା ମାଂସ ଟେଷ୍ଟ ଠିକ ସେଇପରି। ଆଉ ବର୍ତ୍ତମାନ ମାନେ ଧନ ମତେ ନେଇକି ଯାଉଛନ୍ତି ଅନିଲକୁ ନେଇକି ଆସିବା ପାଇଁ। ଅନିଲକି ଆଣିଲେ ଅନିଲକି ଦେଇଦେବି, ଖାଇବ ଆଉ ମତେ ଛାଡ଼ିଦେବେ ଆଉ, ସେଇଆ ନା ଧନ? ତମେ ଅନିଲ ଖାଇନେ ମତେ ଛାଡ଼ିଦବ ନା? ଯଦି ଅନିଲ ନ ଖାଇବ ମତେ ତ ଖାଇଦବ ନା? ଆଉ ଓହୋ, ଅନିଲ କି କଞ୍ଚା ଖାଇବ, ମତେ ଖାଇବନି? ହଉ, ଠିକ ଅଛି। ଦେଖିବେ, ଧନକୁ ମୁଁ ନେଇକି ଆସିଛି, ଅନିଲ ଦେଖିନେ ଖାଲି ଅନିଲର ରିଆକ୍ସନ କଣ ଆସିବ। ତୋ ରାଗିଛି ଅନିଲ? ଦେଖିବା, ପଚାରିବା। ଏଇ ଅନିଲ ଆସିଲା, ଦେଖନ୍ତୁ ଅନିଲର ଇଏ ଯୋଉ ଷ୍ଟାଇଲ, ଇ ବାବା! ସେ କହିଲା ଅନିଲ କଞ୍ଚା ଖାଇବ କହୁଥିଲା ବାଟର।
ଧନ, ଯିବା ନା କୁଆଡେ ଯିବା?
ଅନିଲ କଞ୍ଚା ଖାଇବ ନା କହୁଥିଲୁ? ଖାଇବ ନା ଅନିଲ କଞ୍ଚା?
ମୋ ସାଙ୍ଗ ବା।
ନାହାନ୍ତି ଧନ, ତମେ କହୁଥିଲ ହଉଛି ଅନିଲ କଞ୍ଚା ଖାଇବ। ସିଏ ମୋର ସାଙ୍ଗ। ତମେ ତାକୁ କଞ୍ଚା ଖାଇବନି ନା? ଛାଡ଼ିଦେଲ?
ସଞ୍ଜୟ ଯାଇଛି ଦୁବାଇ।
ଲାଗୁଛି ନା, ମାନେ ଟିମର ମେନ୍ କ୍ୟାପ୍ଟେନ ଇଏ, ସମସ୍ତଙ୍କ କଥା ପଚାରୁଛି, ସଞ୍ଜୟ କୁଆଡେ ଗଲା, ଅନିଲ କୁଆଡେ ଗଲା, ଆଁ?
ଆଉ କାହାକୁ ଚିହ୍ନିନ? ସଞ୍ଜୟକୁ ଚିହ୍ନିଛ?
ଓକେ, ଏବେ ଆମେ ଚାଲିଲୁ ଭଦ୍ରକ। ମେନ୍ ବଡ଼ କଥା ହେଲା ଯେ ଅନିଲ କେମିତି ସମ୍ଭାଳିବେ ଧନକୁ, ପୁରା ରିସ୍କ। ବର୍ତ୍ତମାନ ତାକୁ କେବଳ ଗାଡି ଭିତରେ ପ୍ୟାକ୍ କରି ରଖିତେ ପଡିବ ନା, ନହେଲେ ଆଉ ଯଦି ଟିକେ ଆଉ କଣ ଏପଟ ସେପଟ ହେଲା ତ ଓକେ।
ଗାଡି କାଚ ଫାଚ କରିକି।
ନା, ଏମିତି କଣ ହେଇଛି, ଘା ହେଲା ଭଳିଆ ହେଇଛି।
ଆଉ ଚେଞ୍ଜ କରିଦେବି।
ଆଁ?
ଆଉ ଚେଞ୍ଜ କରିଦେବି।
ହଁ, ଚେଞ୍ଜ କରିଦିଅ।
ଦେଇଦିଅ ହେଇଥିଲା ଭାଇ।
ହଉ, ଦେଇଦିଅ।
3-4 ଜଣ ମାଛ ହେଇଥିଲା।
ଧନ, ମାଛ ନବ ନା? ହଁ, କୋଉଟା ଖାଇବୁ? ହଁ, ଏଟା ମଣିଷ ଖାଇଏ, ମଲେ ଖାଇବ। କେତେ ମାଛ!
ଭାକୁର ମାଛ ଖାଇବାକୁ।
ତ ଫାଇନାଲି ମାଛ କିଣା ସରିଗଲା, ଏବେ ଆମେ ମାନେ ଘରକୁ ଚାଲିଲୁ। ମାଛ ପାଇଁ ଆସିଥିଲୁ ଧନକୁ ନେଇ। ଓକେ, ମାଛ ନେଲୁ, ଏବେ ଚାଲିଲୁ।
କଣ ତା କହୁଥିଲୁ ବା କହ, ମା କଣ ଖାଇ ଜନ୍ମ କରିଥିଲା କହୁଥିଲୁ କଣ?
ଫାଇନାଲି ମାଛ ଆସିଗଲା, ଏବେ ଆମେ ମାନେ ଘରକୁ ଯାଉଛୁ। ଧନ ଏତେ ଚଗଲା ହଉଛି ଯେ ବିଶ୍ୱାସ କରନ୍ତୁ, ତାକୁ ସମ୍ଭାଳିବା ଭାରି କଷ୍ଟ।
ଅଡୁଆ ହେଇଗଲା।
ସବୁଠୁ ମାନେ ଭାବୁଛୁ ଆମେ ଯେ ସବୁବେଳେ ମୋ ଦିଦି ତାକୁ କେମିତି ସମ୍ଭାଳୁଛି, ତାକୁ ଆମେ ଘଣ୍ଟାଟେ ବି ସମ୍ଭାଳି ପାରୁନୁ।
ତ ପଚାରନା ଦେଖିବୁ।
ହଁ।
ଏଇଠି ଧନ, ତୋ ମାମା ତତେ କଣ ଖାଇ ଜନ୍ମ କରିଥିଲା? କଣ ଖାଇ?
ଧନ, କଣ କହିଦିଅନ୍ତି ଯୋଉ ବାଘ।
ବାଘ।
କାଚା ବାଦାମ ଖାଇଛ।
କାଚା ବାଦାମ ଖାଇଛି ଆଉ ବାଘ ଖାଇଛି ସେ, ସେଇଥିପାଇଁ ସେ ବାଘ ଭଳି ହଉଛି।
କଣ ହେଇଛି ଭାଇ?
ଲାଇନ୍ ଚ୍ୟୁତ ହେଇଛି। ବର୍ତ୍ତମାନ ଗୋଟେ ମାଲଗାଡ଼ି ଆଗରୁ ଆସୁଛି, ପ୍ୟାସେଞ୍ଜର ଗାଡ଼ିଟି ବର୍ତ୍ତମାନ ଅଟକି ଯାଇଛି।
ଓହୋ।
ଗୋଟେ ଲାଇନ୍ କ୍ଲିୟର ନାହିଁ, ସେ ଅଲଗା ଟ୍ରାକକୁ ଯିବେ, ତାପରେ ଆମେ ଯିବୁ।
ଦେଖ ମାଇଁ ଦେଖ।
ଅନାନି କଣ ହଉଛି?
ଯା ମାଇଁ ପାଖକୁ ଯା।
ଧନ ଧନ ଧନ।
ଏ ସବୁ ଚଲେଇ ଦେଇଗଲା।
କଣ ଭାଙ୍ଗିଦେଲୁ?
ଆମେ ଆଣିଛୁ ରୋହି ମାଛ, କେଜି 150 ଟଙ୍କା। 160 ଟଙ୍କା କହୁଥିଲେ, ମୁଁ କାଟି ଗୁଟିକି ତାକୁ।
ଚିକେନ ଆଣିବି ବୋଲି ଭାବୁଥିଲ, ସେ କୁକୁଡ଼ାକୁ ଦେଖିବା ମନ ଦୁଃଖ ହେଲା, ପଳେଇ।
ତ ଫାଇନାଲି ବର୍ତ୍ତମାନ ଛେଳି ବେପାର ଶେଷରେ ରାନୁ କରିଛନ୍ତି। ହଉ, ତମେ ମାଇ ଛେଳି ଅଧିକା ନଉଛ ନା ଖାସି ଅଧିକା ନଉଛ? ନା ଛେଳିଟା ନଉଥିଲ ଯେମିତି ଆମକୁ ଦେଖିଲେ ଛାଡ଼ି ଦେଇ। ଆଉ କାହା ଛେଳି ତମେ ତାହେଲେ ଚୋରି କରିକି ବି ଛେଳି ତାହେଲେ ତମେ ଚୋରି କରିକି ବି ଛେଳି ବିକୁଛ?
ମାଛ ପାଇଁ ଆସିଛି।
ମାଛ କୋଉଠି ଧରିଲ, କେମିତି?
ବାପା ଜାଲ।
ଛୋଟିଆ ଛୋଟିଆ ମାଛଟା।
କୋଉ ବର୍ଷର ଛଡା ହେଇଥିଲା?
3 ଦିନ ହେଲା ଛଡା ହେଇଥିଲା।
ସତ କଥା କହ, ମାଛ ବେପାର କରୁନୁ ତ? ତ ଆପଣମାନେ ଦେଖୁଥିବେ ବର୍ତ୍ତମାନ ରାନୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆଣିଛନ୍ତି ବାହାଲ ମାଛ। ତ ଆପଣମାନେ ବଞ୍ଚିଲା ବାହାଲ ଦେଖନ୍ତୁ, ବର୍ତ୍ତମାନ ଛଟପଟ ହଉଛନ୍ତି। ତା ସହିତ ଆମର ଗୋଟେ କେମିତି ହଉଛନ୍ତି ନା ମାଛ ଗୁଡ଼ା। ଇସ୍।
ଆଜ୍ଞା।
ଇସ୍, ଇଏ ଗୋଟେ ପେଟ୍ରୋ ମାଛ। ତାହେଲେ ବଢୁଛନ୍ତି ନା ମାଛ ଖାଦ୍ୟ ଦଉଛ? ଆଁ? ତ ଫାଇନାଲି ଟିକେ କମ୍ ରେଟ୍ କରିବୁ, ଆମର ରଖିବୁ, ଆସିଲା ଦେଇଯିବୁ, ଏତେ ଶସ୍ତା। କଣ କହିଲେ?
ମରି ଯାଇଥିଲେ ସେ ନଣ୍ଡା ହେଇଥାନ୍ତା।
ନଣ୍ଡା ହେଇନି, ହବ କାମ ଯାଇନି। ପିତା ଆସି ରହିଲା।
ପୁଣି ଆହୁରି ବସିବା ନା ଆହୁରି ବଞ୍ଚିବ 30 ବର୍ଷ? କଣ ତୁ 30 ବର୍ଷ ବଞ୍ଚିବୁନି ଆହୁରି? ନା ନା, ତୁ ଏତେ ଜଲ୍ଦି ଯାଆନା। ନା ନା, ଟିକେଟ ୱେଟିଂ ରେ କନଫର୍ମ ହେଇପାରିବନି ଏତେ ଜଲ୍ଦି। ହଉ। ସତ ପଛରେ ପୁଣି ଏଇ ମାଛଟା ଆଣିଲୁ, ଏଇଟା ନା? ଏଇଟା କେତେ ଛଡା ହେଇଛି?
ବଢୁନାହାନ୍ତି, ସୁଧୁ ବଢୁନାହାନ୍ତି।
କେତେ କେବେଠୁ ଛଡା ହେଲାଣି?
ଖାଦ୍ୟ ଫାଦ୍ୟ ଦଉନାହାନ୍ତି, ପଙ୍କ ଫଙ୍କ ଖାଇ କେତେ ବଢିଆ ଆଉ।
ଖାଦ୍ୟ ଦିଆ ହଉଛି ଆଉ କଣ?
ହଉ ଠିକ ଅଛି, ଯଦି ହଉ ଠିକ ଅଛି, ମତେ କେତେ ଟଙ୍କା ଲେଖା ଉଠେଇବ?
ଆମର ବିକୁନୁ ଧରିକି ଆମେ।
କେତେ ଲାଗେ? ତୁମେ କେତେ ଲେଖା କିଣିକି ନଉଛ ପେଟ ବିହନ?
ଖାଲି ବିହନ।
ଇଏ ଏଡିକି ଏଡିକି ମାଛର ବିହନ?
ବିହନ ଆପଣ ଖାଇବେ।
ଆଁ?
କଣ ନାଲି ମାଛ କହୁଛନ୍ତି ମୁଁ ଜାଣିନି।
ଇଏ ହଉଛି ଆମର ନାଲି ମାଛ, ଯାହାର ଲକ୍ଷାଧିକରୁ ଅଧିକ ଟଙ୍କା ଇଏ ମାଛର ଦାମ। ତ ଦେଖିପାରୁଥିବେ, ରାନୁ ବର୍ତ୍ତମାନ ସବୁବେଳେ ଏଇଭଳି ମାଛର ସନ୍ଧାନରେ ଥାଆନ୍ତି। ଏଇ ମାଛକୁ ଲକ୍ଷାଧିକରୁ ଅଧିକ ଟଙ୍କା ଏଇ ମାଛ, ଆଉ ଯାହାର ଯେଉଁ ମାଛର ମେଡିସିନ ତିଆରି ହୁଏ। ତ ରାନୁ ମ୍ୟାଡାମ, ଆଉ ଏଇ ଯୋଉ ମାଛର ଯୋଉ ମେଡିସିନ ତିଆରି ହଉଛି ସେଟା କଣ ପାଇଁ?
ମୁଁ ଜାଣିନି।
ଯାଦୁ କାଛୁ ପାଣି କନ୍ଦା ପାଇଁ କାଳେ।
ପାଣି କନ୍ଦା, ଜଳ କନ୍ଦା ପାଇଁ।
ଠିକ ଅଛି, ରାନୁ ମ୍ୟାଡାମଙ୍କର ଟିକେ ଯାଦୁ ଅଧିକ, ସେଇଥିପାଇଁ ଏଇ ମାଛକୁ ଛେଚିକି ଲଗେଇଲେ ରୋଗ ଭଲ ହେଇଥାଏ।
ଥଣ୍ଡା ପାଇଁ।
ଥଣ୍ଡା ପାଇଁ। ହଉ ଠିକ ଅଛି, ହଉ ନେଇକି ଯାଉନ, ଛାଡ଼ି ଦଉଛି ମା। ମା ବର୍ତ୍ତମାନ କରୁଛନ୍ତି ନିମପତ୍ରରେ ତିଆରି ପିତା। ଏଇ ପିତାକୁ ଖାଇଲେ ଆପଣଙ୍କର ବି ଯାଦୁ କାଛୁ କୁଣ୍ଡିଆ ବି ଭଲ ହେଇଯିବ। ସବୁ ଛାଡ଼ିଯିବ ନା?
ଧରିଛନ୍ତି କାହିଁକି କରି ବାଟା ଆଣିଛନ୍ତି? ତମ ଧନୁ ମାରିଥିଲ, ସେ ତମକୁ ପିଟିବେ ବୋଲି ଆଣିଛନ୍ତି।
ଏଇ ତ ମାଇକ୍ ମାଇନି। ମାଇକ୍ ମାରିଦେମି, ତ ମାଇକ୍ ମାରିଦେମି।
ବାପରେ ବାପରେ।
ମାଇନା କଣ ଭାବିଛୁ?
କେତେ ଛୁଆ ତମର?
ଭାଇ କହୁଛି, କଣ କହୁଛି ଭାଇ? କାହାକୁ କହୁଛି ଚୁପ୍? ହୁଁ।
ଆଣିଲି।
ହଁ।
ପକେଇଲନି ଯୋଉ ପକେଇଲନି।
ହଁ। ହଁ, କହିଲା ଭାଇ କହୁଛି ଚୁପ୍।